ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରୁ। ବର୍ତ୍ତମାନ ଏଇଠୁ ବାହାରିବୁ ଚିଲିକା କାଳିଜାଈ। ଏଠୁ କେତେ ବାଟ ଚିଲିକା? 70-80 କିଲୋମିଟର ଚିଲିକା। ବର୍ତ୍ତମାନ ଆମେ ବାଇକ୍ ଯିବୁ, ବାଇକ୍ରେ ଯାଇ ପହଞ୍ଚିବୁ, ବୁଲିବୁ, ଦେଖିବୁ। ଆପଣମାନେ ଆମ ସହିତ ଆସନ୍ତୁ, ଦେଖିବା, ବୁଲିବା, ମଜାମସ୍ତି କରିବା। ଚିଲିକାର ପକ୍ଷୀ, ଭଲ ମନ୍ଦ, ମନ୍ଦିର, କାଳିଜାଈ ମନ୍ଦିର ଦର୍ଶନ କରିବା। ତାପରେ କ'ଣ ହବ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳିଜାଈ, ସରି, ବୋଟିଂ ପଏଣ୍ଟ, ଚିଲିକା।
Boating point.
Chilika boating point.
Point.
ବର୍ତ୍ତମାନ ଏଇଠୁ ବସି ଆରମ୍ଭ କରିବୁ। ତେଣୁ ସମସ୍ତଙ୍କୁ ସୁରକ୍ଷା କରିବା ପାଇଁ
ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ।
ଲାଇଫ୍ ଜ୍ୟାକେଟ୍ ପିନ୍ଧାଯାଉଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପରିବେଶ। ବହୁତ ଲଞ୍ଚରେ କେତେ ଟଙ୍କା ଲଞ୍ଚ ଭଡ଼ା ନେବେ? ଗୋଟେ ବୋଟିଂରେ 1200 ଟଙ୍କା ନାଇଁ? ଗୋଟେ ବୋଟିଂ 1200 ଟଙ୍କା ଦେବାକୁ ପଡ଼ିବ। ଜଣକେ ହେଲା କେତେ ଟଙ୍କା ପଡ଼ିଯାଉଛି? 120 ଟଙ୍କା ନା କେତେ? 120, 200 ଟଙ୍କା ସମଥିଙ୍ଗ। କେତେ ସମୟ ଲାଗିବ ପହଞ୍ଚିବା ପାଇଁ? 1.5 ଘଣ୍ଟା ଲାଗିବ। ଏଠି ଦେଖୁଛୁ ଅତି ସୁନ୍ଦର ପରିବେଶ। ସମସ୍ତେ ପୁରା ଖୁସିରେ ଆନନ୍ଦରେ ବସିଛନ୍ତି। ଅନ୍ତର୍ଯାଇ ମୋ ସହିତ ବସିଛି। ଆମେ ବର୍ତ୍ତମାନ ଯାଉଛୁ। ଯାହା ହଉ, ଆମର ସୌଭାଗ୍ୟ। ବର୍ତ୍ତମାନ ଦେଖୁଛନ୍ତି ଇଏ ସୁନ୍ଦର ପରିବେଶ। ଏଇଠି ପହଁରିବାକୁ ଇଚ୍ଛା ହେଉଛି, କିନ୍ତୁ ଟିକେ ସୁଅ ମଧ୍ୟ ହେଉଛି ନାଇଁ? ଆଉ ସୁଅରେ ପହଁରି ହେବନି, କିନ୍ତୁ ଇଚ୍ଛା ହେଉଛି ପହଁରିକି ଯିବା ପାଇଁ।
ବହୁତ ପକ୍ଷୀ।
ସେଇ କେତେ ସୁନ୍ଦର ପକ୍ଷୀ। ଆମେ ତ ଠିକ୍ ଭାବରେ କ୍ୟାମେରାରେ ଆସୁନାହିଁ, ଦେଖିପାରୁଥିବ। ଆମକୁ ଅତି ସୁନ୍ଦର ଭାବ ଲାଗୁଛି। ବସିକିରି ଏଠି ଯିବାକୁ ଇଚ୍ଛା ହେଉନି। ମନଭରା ଦୃଶ୍ୟ ଅତି।
ସେପଟୁ ଡଙ୍ଗା ସବୁ ଆସୁଛି।
ସେପଟୁ ଡଙ୍ଗା ଆଉଛି, ଏପଟୁ ଡଙ୍ଗା ଆଉଛି, ବହୁତ ଡଙ୍ଗା ବି ଆଉଛନ୍ତି, ବହୁତ ଲୋକ।
ବାଲୁଗାଁର ଡଙ୍ଗା ସବୁ, ବାଲୁଗାଁ ଡଙ୍ଗା ସବୁ।
ବାଲୁଙ୍ଗା ଡଙ୍ଗା ନାଇଁ?
ବାଲୁଗାଁ ସେପଟରେ ଆଉ ଗୋଟେ ଅଛି ବାଲୁଗାଁ ବୋଟିଂ, ସେପଟୁ ବି ଅଛି।
ଏ ପକ୍ଷୀ ଗୋଟେ ବାଜୁନି, ଏଇଟା ଡଙ୍ଗା ଟିକେ ବାଜି ଯାଉନି ଇଏ ହେଲା ବେଳେ?
ନାଇଁ, ସେ
ନଈ ଉପରକୁ ଉଠି ଯାଉଛି ନାଇଁ କି? ଯାହା ବଢ଼ିଆ ଲାଗୁଛି। ଇଏ କୋଉଠି ପୁଅ? ଇଏ କ'ଣ ନା ସେପଟ ଇଏ ଦେଖାଯାଉଛି ନା କ'ଣ? ନଈ ନା ସମୁଦ୍ର କୂଳ ସେପଟ ନା କ'ଣ?
ଆଇଏନସି ଚିଲିକା।
ଆଇଏନସି ଚିଲିକା, ହଁ। ଯାହା ଏଠି ପକ୍ଷୀ ତ ଆଉ ଦେଖୁଛନ୍ତି କେତେ ସୁନ୍ଦର ଚିକ୍ ଚିକ୍ ଛାଡ଼ୁଛି। ସୂର୍ଯ୍ୟକିରଣ ଟିକେ ଟିକେ ପଡ଼ୁଛି, କିନ୍ତୁ ଚିକ୍ ଚିକ୍ ଛାଡ଼ୁଛି। ସମୟ ବର୍ତ୍ତମାନ କେତେ ହବ?
ସମୟ 12ଟା।
ସମୟ ଦିନ 12ଟା। ଦେଖୁଛନ୍ତି ଖରା ଟିକେ ଟିକେ ପଡ଼ୁଛି, ଝିପ୍ ସୁଲୁସୁଲିଆ ପବନ ଆଉଛି, ବହୁତ ଭଲ ଲାଗୁଛି। ତେଣୁ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଅତି ସୁନ୍ଦରମୟ ମନୋହର ଦୃଶ୍ୟ। ଆଉ କେତେ ସମୟ, 2 ଘଣ୍ଟା ଲାଗିବ ଆମକୁ ପହଞ୍ଚିବା ପାଇଁ। ଆମେ ତ ସବୁ ଭିଡ଼ିଓ କରିପାରୁନୁ, ତଥାପି ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ। ଯାହା ହଉ, ସୁନ୍ଦର। ଏଇଠି ମାଛ ଧରା ହେଉଛି?
ମାଛ।
ମାଛ ଧରୁଛନ୍ତି ନାଇଁ କ'ଣ? ଆଉ ମାଛ ଧରୁଥିବେ, ଆମେ ଦେଖିପାରୁ। ମାଛ ଡଙ୍ଗା କେଉଁଠି ପହଞ୍ଚୁନି, କାଳେ ମାଛ ଡଙ୍ଗାରେ କେଉଁଠି ପକ୍ଷୀ ଫକ୍ଷୀ କ'ଣ ହେବ। ସମସ୍ତେ ବହି ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ବି ପାଖରେ ଆସିଲେ, ସେମାନେ ବି ଯାଉଛନ୍ତି। କେତେ ଜଣ? 10-12 ଜଣ ନା କେତେ ଜଣ ଯିବେ? ଗୋଟେ ଡଙ୍ଗାର କାପାସିଟି ନା କେତେ ଜଣ?
କାପାସିଟି 10।
10 ଜଣ। 10 ଜଣ ଯାଉଥିବେ ଡଙ୍ଗାରେ, ସେପଟେ ବି ଯାଉଛନ୍ତି। ଅତି ସୁନ୍ଦର ମନୋହର ଦୃଶ୍ୟ। ଏମିତି ଆମ କେନ୍ଦ୍ରାପଡ଼ାରେ ଜିଲ୍ଲା ହେଲା ଭିତରକନିକାରେ ଏଇଭଳିଆ ଦୃଶ୍ୟ ଆମେ ଦେଖୁଥିଲୁ, ଏନ୍ଜୟ କରୁଥିଲୁ। ଇଏ ବର୍ତ୍ତମାନ ଚିଲିକା ତାଠାରୁ ଆହୁରି ଭିନ୍ନ ଧରଣର, ବେଶୀ କାଳିଜାଈ ପାଇଁ ଇଏ ବର୍ତ୍ତମାନ ପ୍ରସିଦ୍ଧ। ତେଣୁ ଯାହା ଅତି ସୁନ୍ଦର ଲାଗୁଛି। ସୁନ୍ଦର ପରିବେଶ। ଇଏ ବର୍ତ୍ତମାନ କାଳିଜାଈର ପଛପଟ ଦେଖିପାରୁଛନ୍ତି, କେମିତି ଜଙ୍ଗଲମୟ, ପାଣି ନୀଳମୟ, ଅତି ସୁନ୍ଦର ଲାଗୁଛି। ପହଁରିବାକୁ ଇଚ୍ଛା ହେଉଛି, ପାଣିକୁ ପିଇ ଦେବାକୁ ଇଚ୍ଛା ହେଉଛି।
ପିକନିକ୍ ସ୍ପଟ୍ ବି ଅଛି ବହୁତ।
ପିକନିକ୍ ସ୍ପଟ୍ ଅଛି। ଦେଖୁଛନ୍ତି ଛୋଟ ଛୋଟ ଡଙ୍ଗା ସେପଟେ ଠିଆ ହେଇଛି। ଲୋକମାନେ ଏନ୍ଜୟ କରୁଛନ୍ତି ପରିବେଶ। ଅତି ସୁନ୍ଦରମୟ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମଧ୍ୟ ଭଲ ବଢ଼ିଆ ଲାଗୁଥିବ। ଦେଖନ୍ତୁ ଏ ଚିଲିକାର ଦୃଶ୍ୟ। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଠି ଛାତ୍ରଛାତ୍ରୀମାନେ, ଲୋକମାନେ ଆସି ଫଟୋ ଉଠାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ। ଇଏ ରାସ୍ତା, କୋଉ ରାସ୍ତା ଏଇଟା?
ଚିଲିକା ଗେଟ୍।
ଚିଲିକା ଗେଟ୍ ନା କ'ଣ?
ହଁ।
ଏଇଟା କ'ଣ ସେଲ୍ଫି ପଏଣ୍ଟ?
Selfie point.
ଏଠି ଫଟୋ ଲୋକ ଉଠୁଛନ୍ତି। ଏଇ ବହୁତ ଲୋକ ଫଟୋ ଉଠୁଛନ୍ତି, ଅତି ସୁନ୍ଦର। ଆମେ ଯିବା, ଫଟୋ ଉଠେଇବା, ଦେଖିବା। ବଢ଼ିଆ ହେଇଛି ଏଠି। ଏଇଟା କ'ଣ ବୋଟ୍ ଟାଇପ୍ର ହେଇଛି ନାଇଁ?
ବୋଟିଂ ସେଠି ରହିବ।
ଆଉ କେତେ ବାଟ ଯିବାକୁ ପଡ଼ିବ? ଚିଲିକା କେତେ ବାଟ ଆଉ ହେଇଗଲାଣି? ଆଉ ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିବ, ବୋଧେ 40 ମିନିଟ୍ ଖଣ୍ଡେ ଲାଗିବ। ସମୟ ପାଖାପାଖି ହେଇଗଲାଣି। ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇ ରହିଛନ୍ତି, କେତେବେଳେ ଯାଇକି ପହଞ୍ଚିବୁ ସେଇ କାଳିଜାଈ ମନ୍ଦିର। ଇଏ ବୋଧେ କାଳିଜାଈର ସେଇ ମନ୍ଦିର ପାଖାପାଖି ଦେଖାଗଲାଣି। ପୁରା ପାହାଡ଼ମୟ ସୁନ୍ଦର ପରିବେଶ ଦେଖାଯାଉଛି। ଯେମିତି ହଁ, ପାହାଡ଼ ଚାରିକରେ ବୁଲିକି ଲାଗିବ ନା କ'ଣ?
ପାହାଡ଼ରେ ବୁଲି ଲାଗିବ। ସେ କରରେ ବୁଲିକି ଲାଗିବ ମନ୍ଦିର ପାଖରେ।
କଲେ ବୁଲି ଲାଗିବ। ଇଏ ପୁରା ମଝିରେ କିଛି ନାହିଁ ନା କ'ଣ?
ନା।
ଏଇ ତ କାଳିଜାଈ ଆଉ ନା କ'ଣ ଏଠି ଦେଖାଯାଉଛି? ତାପରେ କି ଗଛ ସବୁ ଅଛି?
ସବୁ
ଇଏ ଅତି ସୁନ୍ଦର ବର୍ତ୍ତମାନ ବଗିଚା ଜଣେ ଭାଇ ଆମର ବିକ୍ରି କରୁଛନ୍ତି। କ'ଣ ସବୁ ବିକ୍ରି ହେଉଛି ଏଠି? ଯୋଉ ଟୋପି, କ୍ୟାପ, ଭଲ ମନ୍ଦ।
ଟୋପି, କ୍ୟାପ୍ ସବୁ, ଛୋଟ
ତାଙ୍କ ସହିତ ଇଏ ବେପାରୀ ଜଣେ ତାଙ୍କ ସହିତ କଥା ହେଉଛନ୍ତି। ବହୁତ ଭଲ ଲାଗୁଛି। ସମସ୍ତେ ବେପାରୀ ଭାଇ ବହୁତ ଦୋକାନ ବଜାର ଏଇଠି ବି ପଡ଼ିଛି।
କେତେ ଦୋକାନ ବଜାର ଅଛି।
ଅତି ସୁନ୍ଦର। ଏଇଟା କ'ଣ କି ପାହାଚ?
କାଳିଜାଇର ଉପରେ ସେଲ୍ଫି ଭ୍ୟୁ ପଏଣ୍ଟ।
କାଳିଜାଇର ଭୋଜି ଭାତ ପଏଣ୍ଟ ଏଠି କରାଯାଏ। ସେଲ୍ଫି ପଏଣ୍ଟ ଏଠି ବି ନିଆଯାଏ। ଅତି ସୁନ୍ଦରମୟ ପରିବେଶ, ଯାହା ବହୁତ ବଢ଼ିଆ ଲାଗୁଛି। ଇଏ ବି ଦେଖୁଛନ୍ତି, ଇଏ ବି ସେଲ୍ଫି ପଏଣ୍ଟ। କାଳିଜାଇ ଉପରେ ବୋର୍ଡ଼ ଉପରେ ବସି ଦେଖିପାରିବେ, ଏଠି ଫଟୋ ବି ଉଠେଇ ପାରିବେ। ଅତି ସୁନ୍ଦର ମନଭରା ଦୃଶ୍ୟ ଦେଖିପାରୁଛନ୍ତି। ରୋଡ଼ ବୋଟିଂ ଇଏ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଅତି ସୁନ୍ଦରମୟ ପରିବେଶ। ଏଥିରେ ବସିଲେ ତମେ ଜାଣିବ ଯେମିତି ଆମେ ଗୋଟେ ହୋଟେଲରେ ବସିଲା ଭଳିଆ ଲାଗୁଛି। ସମସ୍ତେ ମନଭରା ହେଉଛି। କେତେ ଟଙ୍କା ନେଉଛନ୍ତି ଚାର୍ଜ? ବହୁତ ବଢ଼ିଆ ଲାଗୁଛି।